ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି, ଯେଉଁଥିରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ, ତା ସହିତ ସର୍ଟକଟ୍ର ଭିଡ଼ିଓ ମିଳିଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ କ୍ଲିକ୍ କରି ଯୋଡ଼ି ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ କ୍ୱେଶ୍ଚନ୍ସ ରହିଛି ତାକୁ ଆମେ ଡିସ୍କସ୍ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, which state government plans to set up Swachh Bharat World University? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି ସ୍ୱଚ୍ଛ ଭାରତ ୱାର୍ଲଡ ୟୁନିଭର୍ସିଟି ତିଆରି କରିବା ପାଇଁ, ସେଟଅପ୍ କରିବା ପାଇଁ? ଯାହାର ଆନ୍ସର୍ ହେଉଛି ଆପଣଙ୍କର option number D, Maharashtra. Okay friends, Maharashtra କଥା ଆସିଛି ତ ମହାରାଷ୍ଟ୍ର ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଜାଣିବା। ତ ମହାରାଷ୍ଟ୍ର ଯେଉଁ ସେଟଅପ୍ କରିବା ପାଇଁ ପ୍ଲାନ୍ କରିଛି, ଏହାର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, ଫୋକସ୍ କ'ଣ ଏଥିରେ ରହିବ? କ୍ଲିନନେସ୍ ଏବଂ ସାନିଟେସନ୍ ରିସର୍ଚ୍ଚ ମେନ୍ ଫୋକସ୍ ରହିବ ୟା ଉପରେ। ଏବଂ ଯଦି ଆପଣ ଦେଖିବେ, ୟୁନିଭର୍ସିଟି କେଉଁଠାରେ ହେବ? ସେବାଗ୍ରାମ ଟାଉନରେ ହେବ, ୱାର୍ଦ୍ଧାରେ। ଓକେ ଫ୍ରେଣ୍ଡସ୍, ଇଏ ଆପଣଙ୍କର କ୍ୱେଶ୍ଚନ୍ସ ଆସିପାରେ ଏବଂ ମେନ୍ ଫୋକସ୍ କ'ଣ ରହିବ, ଇଏ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ତ ମହାରାଷ୍ଟ୍ରରେ ହେଇଛି, ଯଦି ମହାରାଷ୍ଟ୍ରରେ ହେଇଛି ତ ତା ବିଷୟରେ ମଧ୍ୟ ଆଉ କିଛି ପଏଣ୍ଟସ୍, ଏକ୍ସଟ୍ରା ପଏଣ୍ଟ ଜାଣିବା। ଏହାର ଫର୍ମେସନ୍ ହେଇଥିଲା ମହାରାଷ୍ଟ୍ରର 1 ମେ 1960ରେ। ମହାରାଷ୍ଟ୍ର ଡେ ମଧ୍ୟ ଏହି ଦିନ ପାଳନ କରାଯାଉଛି। କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ନାଗପୁର ୱିଣ୍ଟରରେ। ଡିଷ୍ଟ୍ରିକ୍ଟ ଟୋଟାଲ 36। ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶ୍ୟାରୀ। ଚିଫ୍ ମିନିଷ୍ଟର ହେଉଛନ୍ତି ଦେବେନ୍ଦ୍ର ଫଡ଼ନବିସ, ଯିଏକି ବିଜେପି ପାର୍ଟିର। ଓକେ ଫ୍ରେଣ୍ଡସ୍, ତ ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ସ୍ୱଚ୍ଛ ଭାରତ ୱାର୍ଲଡ ୟୁନିଭର୍ସିଟି କେଉଁ ରାଜ୍ୟରେ ଅବସ୍ଥିତ? ଇଏ ଆପଣଙ୍କ ସବୁଦିନ ପାଇଁ କ୍ୱେଶ୍ଚନ୍ସ ରହିବ କରେଣ୍ଟ ଆଫେୟାର୍ସ, ତା ସହିତ ଆପଣଙ୍କର ସବୁଦିନ ପାଇଁ ଇଏ ରହିବ। ଦେନ୍ କେଉଁ ଟାଉନରେ ହେଉଛି, ଏହା ମଧ୍ୟ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, Mahatma Jyoti Phule Rohilkhand University has included triple talaq law in LLB LLM syllabus. It is located in which state? MJPR University କେଉଁ ରାଜ୍ୟରେ ଅବସ୍ଥିତ, ଯାହାକି ଟ୍ରିପଲ୍ ତଲାକ ଲକୁ LLB ଏବଂ LLM ସିଲାବସ୍ରେ ଇନକ୍ଲୁଡ଼ କରିଛି, ଯୋଡ଼ିଛି? ଯାହାର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ ଆପଣଙ୍କର ଆନ୍ସର୍ ହେଇଯିବ। ଉତ୍ତରପ୍ରଦେଶ ଏହା କରିଛି। ଦେନ୍ ଉତ୍ତରପ୍ରଦେଶ ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିବା। ଏଇ ଯେଉଁ ୟୁନିଭର୍ସିଟି ଇନକ୍ଲୁଡ଼ କରିଛି ଟ୍ରିପୁଲ୍ ତଲାକ ଲକୁ LLB ଏବଂ LLMରେ, ଏହା ଏଇଥିପାଇଁ ଆପଣଙ୍କର କ୍ୱେଶ୍ଚନ୍ସ ଆସିବ ଯେ ଏହା ଫାଷ୍ଟ ୟୁନିଭର୍ସିଟି ଯିଏକି ଟ୍ରିପୁଲ୍ ତଲାକ ଲକୁ ଇନକ୍ଲୁଡ଼ କରିଛି ଆପଣଙ୍କର ସିଲାବସ୍ରେ, LLB ଏବଂ LLM ସିଲାବସ୍ରେ। ସେଇଥିପାଇଁ ଏଇ ୟୁନିଭର୍ସିଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଉତ୍ତରପ୍ରଦେଶ, ତ ଉତ୍ତରପ୍ରଦେଶର ଷ୍ଟେଟହୁଡ଼ ହେଇଥିଲା 24 ଜାନୁଆରୀ 1950। କ୍ୟାପିଟାଲ ଲକ୍ଷ୍ନୌ ଏବଂ ଡିଷ୍ଟ୍ରିକ୍ଟ ଯଦି ଆପଣ ଦେଖିବେ 75। ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଆପଣ ତାଙ୍କ ଫଟୋ ମଧ୍ୟ ଏଥିରେ ଦେଖିପାରୁଛନ୍ତି, ସ୍ମାଇଲ୍ ଫେସ୍ରେ ତାଙ୍କ ଫଟୋ ରହିଛି। ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଓକେ ଫ୍ରେଣ୍ଡସ୍, ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଟ୍ରିପଲ୍ ତଲାକ ଲୋ ଯେଉଁ ରହିଛି, ତାହାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ର କେଉଁ ୟୁନିଭର୍ସିଟି ପ୍ରଥମେ ତାର ସିଲାବସ୍ରେ ଇନକ୍ଲୁଡ଼ କରିଥିଲା? ଯାହାର ଆନ୍ସର୍ ହେଉଛି ଆପଣଙ୍କୁ ଉତ୍ତରପ୍ରଦେଶର MJPR university. ଏହା ଆପଣଙ୍କୁ ସବୁଦିନ ପାଇଁ ଇମ୍ପୋର୍ଟାନ୍ସ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which government issued pink ticket to women passenger for free travel in DTC and cluster buses? କେଉଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି ପିଙ୍କ ଟିକେଟ୍ ଓମେନ୍ ପ୍ୟାସେଞ୍ଜରମାନଙ୍କ ପାଇଁ free travel DTC and cluster ବସେସ୍ରେ? ଯାହାର ଆନ୍ସର୍ ହେବ ଆପଣଙ୍କର option C, Delhi government. Okay friends, ୟା ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ scheme, the scheme for free travel in DTC, ଏଇ ସ୍କିମ୍ଟା ଫ୍ରି ଟ୍ରାଭେଲ୍ ପାଇଁ ସ୍କିମ୍ ରହିଛି DTC। ମୁଁ କହୁଛି ଯେଉଁ DTC, DTCର ଫୁଲ୍ ଫର୍ମ କ'ଣ ରହିଛି, ଏହା ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, Delhi Transport Corporation, DTC। Then ଏ ଯେଉଁ ସ୍କିମ୍, ଏହା ଆପଣଙ୍କର ଏପ୍ରୁଭ୍ ହେବ ମାର୍ଚ୍ଚ 2020ରୁ। The scheme has been approved till March 2020. ଏଇ ଯେଉଁ ରହିଛି ସ୍କିମ୍, ଏଥିରେ ଆପଣ ଯଦି ଚାହିଁବେ ଯେଉଁ ଓମେନ୍ସ ମାନେ ମନି ଦେବା ପାଇଁ 10 ରୁପିଜ୍ ଦେଇପାରନ୍ତି। ଦେନ୍ ଦିଲ୍ଲୀ ବିଷୟରେ ଯେତେବେଳେ ଆସିଛି, ତ ଦିଲ୍ଲୀ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ଜାଣିବା। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ ଏବଂ ଡିଷ୍ଟ୍ରିକ୍ଟ ହେଉଛି 11 ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ଅରବିନ୍ଦ କେଜରିୱାଲ। ଆପଣ ତାଙ୍କ ମଧ୍ୟ ଫଟୋ ଦେଖିପାରୁଛନ୍ତି, ସ୍ମାଇଲ୍ ଫେସ୍ରେ ତାଙ୍କ ମଧ୍ୟ ଫଟୋ ରହିଛି। ଇଏ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ଜଣେ ଲିଡର। ଓକେ ଫ୍ରେଣ୍ଡସ୍, ଆମ୍ ଆଦମୀ ପାର୍ଟିର chief minister. Show friends, I Hope ଏ ଭିଡ଼ିଓରେ ମଧ୍ୟ ଆପଣ ଜାଣିପାରିଥିବେ ଯେ ଯେଉଁ ରହିଛି ପିଙ୍କ ଟିକେଟ୍, ତାହା ଏଥିରେ ଇମ୍ପୋର୍ଟାଣ୍ଟ ରହିଛି ଏବଂ DTC, Delhi transport corporation, ଏହାର ମଧ୍ୟ ସର୍ଟ ଫର୍ମ ଆସିପାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, who become the new IAF chief of India? କିଏ ନ୍ୟୁ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ବନିଛନ୍ତି? ଯାର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, RKS Bhadauria. RKS Bhadauria, ଯିଏକି ନ୍ୟୁଲି IAF Indian ଏୟାରଫୋର୍ସର ଚିଫ୍ ହେଇଛନ୍ତି। ଓକେ ଫ୍ରେଣ୍ଡସ୍, ତାଙ୍କ ଫଟୋ ମଧ୍ୟ ଆପଣ ଏଥିରେ ଦେଖିପାରୁଛନ୍ତି। ୟାଙ୍କ ପୂର୍ବରୁ ବୀରେନ ସିଂ ଧନୋଆ, ବୀରେନ ସିଂ ଧନୋଆ ଥିଲେ ୟାଙ୍କ ପୂର୍ବରୁ। He took over as the chief. Chief ଅନୁସାରେ ସେ ଜାନୁଆରୀ 1, 2017ରୁ ଦାୟିତ୍ୱ ନେଇଥିଲେ, କିନ୍ତୁ ସେ ରିଟାୟାରମେଣ୍ଟ କଲେ ସେପ୍ଟେମ୍ବର 30ରେ। ତାଙ୍କ ପରେ ପରେ ଆପଣଙ୍କର RKS Dhanoa, ଯିଏକି, ସରି, ଭଦୌରିଆ, RKS Bhadauria, ଯିଏକି ବର୍ତ୍ତମାନ IAFର ଚିଫ୍ ଅଛନ୍ତି। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who has been appointed as the National Security Advisor of United States of America? କିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରର ହେଡ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି? ଯେଉଁ ଆଡଭାଇଜର ଭାବରେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବରେ କିଏ ଜଏନ୍ କରିଛନ୍ତି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର? ଓକେ ଫ୍ରେଣ୍ଡସ୍, ତ ଆନ୍ସର୍ ହେଉଛି ଆପଣଙ୍କର option number C, Robert O'Brien. Robert O'Brien appoint ହେଇଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବରେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର। ୟା ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିବା ଏବଂ ତାଙ୍କ ଫଟୋ ମଧ୍ୟ ଆମେ ଦେଖିବା। ଇଏ ହେଉଛି ତାଙ୍କର ଫଟୋ ଏବଂ ଇଏ ଜଣେ ମେମ୍ବର ହେଉଛନ୍ତି ନ୍ୟାସନାଲ ସିକ୍ୟୁରିଟି କାଉନସିଲର। ଆପଏଣ୍ଟ କିଏ କରିଥାନ୍ତି ତାଙ୍କୁ? President of United State, United ଷ୍ଟେଟ୍ର president ତାଙ୍କୁ ଆପଏଣ୍ଟ କରିଛନ୍ତି। ୟାଙ୍କର ଯେଉଁ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଏଇ ପଦଟା ପ୍ରଥମେ ଫର୍ମେସନ୍ କେବେ ହେଇଥିଲା? 1953ରେ। ଓକେ ଫ୍ରେଣ୍ଡସ୍, ତ ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ପ୍ରେଜେଣ୍ଟ ଟାଇମ୍ରେ କିଏ ଅଛନ୍ତି National Security Advisor of United State America? ଯିଏ ହେଉଛନ୍ତି ରବର୍ଟ ଓ'ବ୍ରାଏନ୍। ଫଟୋ ଦେଖୁଛନ୍ତି, ଇଏ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ସିଏ ଯେଉଁ କେଉଁ ମାନେ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ଜଣେ ମେମ୍ବର, ଇଏ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ସ ଆସିପାରେ, ଇଏ କେଉଁଥିର ଜଣେ ମେମ୍ବର ଥାନ୍ତି। ଏବଂ ଯଦି ଆପଣ ଦେଖିବେ ଆପଏଣ୍ଟର କିଏ ତାଙ୍କର, ଯିଏ କି President of United State, United ଷ୍ଟେଟ୍ର president ଯିଏ ବି ଥାନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଭାରତ ସହିତ ତାର ସମ୍ପର୍କ ବହୁତ ନିବିଡ଼ ହେଇଛି ବର୍ତ୍ତମାନ, ତ ତାଙ୍କ ସହିତ ତାଙ୍କ ଦ୍ୱାରା ହିଁ ଇଏ ଆପଏଣ୍ଟେଡ଼ ହେଇଥାନ୍ତି। ଓକେ ଫ୍ରେଣ୍ଡସ୍, ତ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଯଦି ଖରାପ ଲାଗିଥାଏ, ନିଶ୍ଚିତ ଡିସଲାଇକ୍ ଦେବେ ଏବଂ ତା ସହିତ କମେଣ୍ଟ କରିବେ କାହିଁକି ଖରାପ ଲାଗିଲା, ମୁଁ ତାହାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।